ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ହାଡ଼ିଦାସଙ୍କର ଗୋଟିଏ କଳିଯୁଗର ଭବିଷ୍ୟତ, ଯାହାକୁ ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ବା ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହିଥିଲେ। ହାଡ଼ିଦାସ ମହାପୁରୁଷ ହେଉଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେ ଖ୍ରୀଷ୍ଟାବ୍ଦର? 1800 ଖ୍ରୀଷ୍ଟାବ୍ଦର ନାଇଁ? ପଞ୍ଚସଖାମାନଙ୍କର ଜନ୍ମ 1500 ଖ୍ରୀଷ୍ଟାବ୍ଦ। ଆଜକୁ 600 ବର୍ଷ ତଳେ ପଞ୍ଚସଖାମାନଙ୍କର ଯୁଗ ଥିଲା। କିନ୍ତୁ ହାଡ଼ିଦାସ ମହାପୁରୁଷ ତାଙ୍କର ବହୁତ ପରେ ଜନ୍ମ ହୋଇଛନ୍ତି। ଇଂରେଜମାନଙ୍କ ସମୟରେ ମଧ୍ୟ ହାଡ଼ିଦାସ ଜୀବିତ ଥିବାର ତାଙ୍କର ଗ୍ରନ୍ଥାବଳୀରୁ ପ୍ରମାଣ ମିଳେ। ତେଣୁ ସେଇ ମହାପୁରୁଷ ହାଡ଼ିଦାସ ତାଙ୍କର ସଖା ବା ମିତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, ସାରଳା କରିବେ କୂଟ ଲୋଭ ଉଳ, କଟକେ ଲାଗିବ ଗୋଳ ବହୁଳ ଲୋକ,
କଟକେ ଲାଗିବ ଗୋଳ।
କାଳିଆ ବୁଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହାଡ଼ିଦାସ ମହାପୁରୁଷଙ୍କର ଏ ଲେଖା ହାଡ଼ିଦାସ ଚଉତିଶାରେ ସେ ଲେଖିଛନ୍ତି, କଳି ଚଉତିଶାରେ, ଯେ ସାରଳା କରିବେ କୂଟଲ ବଉଳ, କଟକେ ଲାଗିବ ଗୋଳ। ସାରଳା ଆଗକୁ କୂଟ କରିବେ, କଟକରେ ସେ ସମୟରେ ଗୋଳ ଲାଗିବ। ଆଉ ସେଇ ସମୟରେ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଏଇ ପଦଟି ହାଡ଼ିଦାସଙ୍କର ଲେଖା। ତେଣୁ ଇଏ ପଦର ସତ୍ୟତା କେତେ, ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯାଉଛେ। ଇଏ ଯେଉଁ ପଦଟି ହାଡ଼ିଦାସଙ୍କର ଲେଖା, ୟାର ସତ୍ୟତା କେତେ, ୟା ଉପରେ ଆର ପ୍ରାମାଣିକତା କେତେ, ଯେ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଦୁଇଟା ବିଷୟରେ ଆମେ ଏଠି ଆଲୋଚନା କରିବା। ଦିଟା କଥା କ'ଣ ନା, ଗୋଟେ ହେଉଛି କାଳିଆ ବୋଦା, ଦ୍ୱିତୀୟ ହେଉଛି 12 ହାତ ଖଣ୍ଡା। କାଳିଆ ବୋଦାରେ କ'ଣ ହବ ଏବଂ 12 ହାତ ଖଣ୍ଡାଟା ସେଠି ଅଛି କି ନାହିଁ, ଏ 12 ହାତ ଖଣ୍ଡାଟାର ସତ୍ୟତା କ'ଣ, ୟାର ପ୍ରାମାଣିକତା କ'ଣ? ଏମିତି କହନ୍ତିନି, କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରୀ 12 ହାତ ଖଣ୍ଡା ଧରି। ଗୋଟେ 12 ହାତିଆ ଖଣ୍ଡା ଅଛି। ସେ 12 ହାତିଆ ଖଣ୍ଡା ବିଷୟ ପଞ୍ଚସଖା ମାନେ ମାଳିକାରେ ଲେଖିଥିଲେ। ସେ 12 ହାତ ଖଣ୍ଡା ବିଷୟରେ ହାଡ଼ିଦାସ ମହାପୁରୁଷ ହେଇ କହୁଛନ୍ତି। ସେ 12 ହାତ ଖଣ୍ଡା ବିଷୟରେ ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ ମଧ୍ୟ ଭବିଷ୍ୟତ ବାଣୀରେ ତାଙ୍କର ଲେଖିଛନ୍ତି। ପ୍ରକୃତରେ 12 ହାତିଆ ଖଣ୍ଡାର ରହସ୍ୟ କ'ଣ? ଏ 12 ହାତ ଖଣ୍ଡା ପ୍ରକୃତରେ ସତରେ କ'ଣ ଅଛି? ଆଉ ଯଦି ଅଛି ତାହେଲେ କେଉଁଠି ଅଛି? ଆଉ ଯଦି ନାହିଁ ତାହେଲେ ଏ 12 ହାତ ଖଣ୍ଡା ବିଷୟ ଏ ମାଳିକାରେ କାହିଁକି ଆଲୋଚନା ମହାପୁରୁଷମାନେ କରିଛନ୍ତି? ଏ ଦୁଇଟି ବିଷୟକୁ ନେଇକି ଆମେ ଆଲୋଚନା କରିବା। ଗୋଟେ ହେଲା କାଳିଆ ବୋଦା, ଦ୍ୱିତୀୟ ହେଲା 12 ହାତ ଖଣ୍ଡା। କାଳିଆ ବୋଦା ଶବ୍ଦ, କଟକର କାଳିଆ ବୋଦା ନା କାହିଁକି ଲେଖାଯାଇଛି, ଏହାର ଯଥାର୍ଥତା କ'ଣ? ମହାପୁରୁଷଙ୍କର ଆଉ ଗୋଟିଏ ପଦରୁ ଜାଣି ହେବ। କ'ଣ କହିଲେ? କାଳିଆ ବୋଦାରେ ପରୀକ୍ଷା ହେବ ବୋଲି ଅନେକ ଜାଗାରେ ମାଳିକାରେ କଥା ବର୍ଣ୍ଣନା ରହିଛି। କିନ୍ତୁ ମହାପୁରୁଷ ତାପରେ କ'ଣ କହିଲେ ନା, କାଳିଆ ବୋଦାର ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର, ସିଦ୍ଧ ସାଧୁଛନ୍ତି ଛଦ୍ମବେଶ ଧରି ଜୋବରା ଘାଟ ମଧ୍ୟର।
ଜୋବରା ଘାଟ ମଧ୍ୟର ହେ ସୁଜନେ, ଜୋବରା ଘାଟ ମଧ୍ୟର।
ଜୋବରା ଘାଟ ମଧ୍ୟର ହେ ସୁଜନେ, ଜୋବରା ଘାଟ ମଧ୍ୟର।
ମହାନଦୀ, ଏ ମହାନଦୀର ତୀରରେ ରହିଛନ୍ତି ଧବଳ। ଆମେ ବାରମ୍ବାର ଏ କଥା କହୁଛୁ। ଏ ମହାନଦୀ ହେଉଛନ୍ତି କ'ଣ ନା, ମହାନଦୀ ହେଉଛନ୍ତି ଯାହା କହନ୍ତି ହିରଣ୍ୟ ଗର୍ଭା। ଇଏ ହିରଣ୍ୟ କହିଲେ ସୁନା, ସୁନାର ନଈକି କାହାକୁ କୁହାଯାଏ ନା ମହାନଦୀ। କାହିଁକି ନା ଏ ମହାନଦୀର କୂଳେ କୂଳେ ଦେବାଦେବୀମାନଙ୍କର ଅବସ୍ଥିତି ରହିଛି ବୋଲି ପଞ୍ଚସଖାମାନଙ୍କର ମାଳିକାରୁ ବହୁତ ପ୍ରମାଣ ମିଳେ। ପଞ୍ଚସଖାମାନଙ୍କର ମାଳିକା ଗୁଡ଼ିକରେ ଏ ବିଷୟରେ ବହୁତ ପ୍ରମାଣ ଅଛି ଯେ ଦେବାଦେବୀମାନଙ୍କର ସବୁ ସ୍ଥିତି ଅବସ୍ଥିତି ମହାନଦୀର କୂଳେ କୂଳେ ସବୁ ରହିଛି। ତେଣୁ ଏ ମହାନଦୀକୁ ସେଇଥିପାଇଁ କ'ଣ କହନ୍ତି ନା ଇଏ ହେଉଛି ସୁନା ନଈ ବା ହିରଣ୍ୟ ଗର୍ଭା। ତେଣୁ ସେଇ ମହାନଦୀ, ମହାପୁରୁଷ କହୁଛନ୍ତି ମହାନଦୀ ତୀରେ ରହିଛନ୍ତି କିଏ? ଧବଳେଶ୍ୱର। ଏ ଧବଳେଶ୍ୱର ନାମକରଣର ମଧ୍ୟ ଯଥାର୍ଥତା ଅଛି। ଚୋରଟେ ଚୋରି କରି ଯେତେବେଳେ କ'ଣ କରିଛି ନା କଳା ବଳଦକୁ ଧରି ଚୋରଟି ଯେତେବେଳେ ଯାଉଛି, ଗାଁ ଲୋକମାନେ ଗୋଡ଼େଇଲେ, ଏ ଚୋର ଚୋର ଚୋର, ବଳଦ ଚୋରି କରି ନେଇଯାଉଛି, ବଳଦ ଚୋରି, ତାକୁ ଧର ଧର ଧର। ଗାଁ ଲୋକ ଉଠି ଗୋଡ଼େଇଲେ। ଯେତେବେଳେ ଗୋଡ଼େଇଲେ, ଚୋରଟି କ'ଣ କଲା ନା ସେଇ ମହାନଦୀ ଜଳରେ ପଶିକି ବଳଦଟିକୁ ଧରି ଯାଇକି ପହଞ୍ଚିଗଲା କୋଉଠି ନା ସେଇ ଯେଉଁଠାରେ ବର୍ତ୍ତମାନ ଧବଳେଶ୍ୱର ମହାପ୍ରଭୁ ଅଛନ୍ତି, ସେଇଠି ଯାଇକି ପହଞ୍ଚିଲା। ଆଉ ପହଞ୍ଚିଲା ପରେ ଦେଖିଲା ଶିବଲିଙ୍ଗଟି ରହିଛି, ପଛରେ ଗାଁ ଲୋକ ଗୋଡ଼େଇଛନ୍ତି। ଗାଁ ଲୋକଙ୍କ ଭୟରେ ନଦୀ ପାର ହେଇକି, ଉଛୁଳା ନଈ ପାର ହେଇ ବଳଦକୁ ଧରି ଭୟରେ କାଳେ ଏପଟେ ଧରା ପଇଲେ ମରିବି, ଧରା ପଇଲେ ମୁଁ ମରିବି, ଲୋକମାନେ ବାଡ଼େଇକି ମୋତେ, ସେ ସମୟର କଥା, ଲୋକମାନେ ଧରିଲେ ମୋତେ ବାଡ଼େଇକିରି ମାରିଦେବେ। ତେଣୁ ସେଇ ଭୟରେ ସେଠି ଆଉ ନଈ କ'ଣ, ସେଠି ମାନେ ଅକାତ କାତ ପାଣି କ'ଣ, ସେଠି ଆଉ ଆପଦ ବିପଦ କ'ଣ ଅଛି, କ'ଣ ପରିସ୍ଥିତି ହେବ, ସେ କଥା କାହିଁକି ବା ସେ ଚିନ୍ତା କରିବ। ଅଥଳ ମହାନଦୀ ଗର୍ଭକୁ ଚୋରଟି ଡେଇଁ ପଡ଼ି ନଦୀରେ ପହଁରି ପରି ଯାଇ ପହଞ୍ଚିଗଲା କୋଉଠି ନା ସେଇ ମହାନଦୀ ତୀରରେ ଥିବା ଧବଳେଶ୍ୱର, ସେତେବେଳେ ନାମକରଣ ହେଇନଥିଲା, ସେଇ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଗଲା ଚୋର। ପହଞ୍ଚିଗଲା ପରେ କ'ଣ କଲା ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଯେ କି ଦେଖିଲା ଶିବଲିଙ୍ଗ, ଭକ୍ତି ଭାବରେ ଭାବାୟିତ ହେଇ ଚୋରଟି ସାଧୁ କହେ, ହେ ପ୍ରଭୁ ରକ୍ଷା କର। ଚୋର କହୁଛି ମଧ୍ୟ ରକ୍ଷା କର। ଗାଁର ଲୋକମାନେ ଗୋଟେଇଛନ୍ତି, ପ୍ରଭୁ ଆମ ବଳଦ କେମିତି ଆମେ ଫେରି ପାଇବୁ, ହେ ପ୍ରଭୁ ଏ ଚୋରକୁ ଆଜି ପାନେ ଦବୁ, ତାଠୁ ଆମ ବଳଦକୁ କେମିତି ମୁଁ ଆଜି ଯିଏ ବଳଦର ଯିଏ ମାଲିକ ସିଏ ମଧ୍ୟ ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ବଳଦ କେମିତି ମିଳିଯାଉ ସେ ଚୋରଟି କବଳରୁ। ଗାଁ ଲୋକମାନେ ଗୋଟେଇଛନ୍ତି ଚୋରଟି ଧରି ପାନେ ଦେବା। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନିକଟରେ ଚୋର ବସି ସିଏ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ହେ ପ୍ରଭୁ, ହେ ଆଶୁତୋଷ୍ୟନ୍ତେ ଶୀଘ୍ରମ ଇତି, ଯେ ଶୀଘ୍ର ସନ୍ତୋଷ ହୁଅନ୍ତି ପ୍ରଭୁ, ସେଇଥିପାଇଁ ଆପଣଙ୍କ ନାମ ହେଉଛନ୍ତି ଆଶୁତୋଷ। 33 କୋଟି ଦେବତାଙ୍କ ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ ବୋଲି ଦେବ ଦେବ ମହାଦେବ ଆପଣଙ୍କର ନାମକରଣ, ଆପଣଙ୍କୁ ଦେବଦେବ ମହାଦେବ କୁହାଯାଇଛି। ତେଣୁ ହେ ପ୍ରଭୁ, କିଭଳି ଏ ଲୋକମାନଙ୍କର ଆକ୍ରମଣରୁ ମୁଁ ନିଜକୁ ସୁରକ୍ଷିତ ରଖିପାରିବି, କେମିତି ମୋର ଜୀବନ ରହିପାରିବ ପ୍ରଭୁ? ଯଦି ଜୀବନ ରହିଯାଏ ତାହେଲେ କ'ଣ କରି ପ୍ରଭୁ? ନା ମୁଁ ତୋରଟି ମାନସିକ କଲା, ପ୍ରଭୁ ରକ୍ଷା ପାଇଲେ ଚିରକାଳ ପାଇଁ ଆପଣଙ୍କ ନାମର ବାନା ଉଡ଼ିବ, ଆପଣଙ୍କ ନାମର ମୁଁ ଜୟଗାନ କରିବି। ଏଇ ନ୍ୟାୟରେ ଚୋରଟି କହିଲେ, ଚିନ୍ତା କଲା, ମୁଁ କଳା ବଳଦକୁ ଆଣିଛି ପ୍ରଭୁ, ସତରେ କଳା ବଳଦ ମୁଁ ଚୋରି କରି ଆଣିଛି। ମୁଁ ଏ କଳା ବଳଦକୁ ପ୍ରଭୁ ଯଦି ଆପଣ ଧଳା କରିଦେବେ, ଆଉ ଗାଁ ଲୋକମାନେ ମୋତେ ଆଉ ବାଡ଼େଇବେ ନାହିଁ, ମୋତେ ଆଉ ଦଣ୍ଡ ଦେବେ ନାହିଁ। ହେ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଗାଁ ଲୋକମାନେ ମହାନଦୀ ପାର ହୋଇକି ପହଞ୍ଚିଛନ୍ତି ଚୋର ନିକଟରେ, ଚୋରକୁ କାବୁ କଲେ। କାବୁ କଲା ପରେ କହିଲେ, ରେ ହେଇ, ତୁ ରାତିରେ ବଳଦ ଚୋରି କରିକି ଆଣିଛୁ, ଆମ ଗାଁରୁ ଏଇ ଅମକେଇ ଲୋକର ସେ ବଳଦ କୁଆଡ଼େ ଗଲା? ଚୋରଟି ଥରୁଥାଏ ଭୟରେ, ବୋଧେ ମୋତେ ବାଡ଼େଇକି ଆଜି ମାରିଦେବେ। କିନ୍ତୁ ଗାଁର ଲୋକମାନେ ଏଇ ସମୟରେ ରାତି ପାଇଯାଇଛି, ପୂର୍ବ ଦିଗରେ ସୂର୍ଯ୍ୟ ଉଦ୍ଭାସିତ ହେଇଛନ୍ତି, ଉଦୟ ହେଇଛନ୍ତି। ଗାଁର ଲୋକମାନେ ଦେଖିଲେ, କହିଲେ ଚୋର ତ ଧରା ପଡ଼ିଲା, ବଳଦ କୁଆଡ଼େ ଗଲା? ଇଏ ବଳଦକୁ ଯେତେବେଳେ ଖୋଜିବା ପାଇଁ ଯାଆନ୍ତି, ଦେଖିଲେ ବଳଦ ଦୂରରେ ଅଛି। କିନ୍ତୁ ବଳଦର ମାଲିକ ଯିଏ, ସେ କହିଲା, ଭାଇମାନେ ସେ ଲୋକଟିକୁ ଛାଡ଼ିଦିଅ, ଛାଡ଼ିଦିଅ, ନାଇଁ ନାଇଁ, ଇଏ ମୋ ବଳଦ ନୁହଁ, ଇଏ ମୋ ବଳଦ ନୁହଁ, ମୋ ବଳଦ କଳା ରଙ୍ଗର, ଇଏ ଧଳା ହେଇଯାଇଛି, ଇଏ ଧଳା ବଳଦ, ଇଏଟା ମୋର ନୁହଁ। ଗାଁର ଲୋକମାନେ ଚୋରଟିକୁ ଛାଡ଼ିଦେଲେ ଏବଂ ପୁଣି ସେ ବଳଦର ମାଲିକ ଯିଏ, ସିଏ ମଧ୍ୟ ନିରାଶ ହେଇ ଘରକୁ ଫେରିଗଲେ। ଏହି ସମୟରେ ଚୋରଟି ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ ଆଜି ମୋର କଳା ବଳଦକୁ ଆପଣଙ୍କର ଅଲୌକିକତା ବଳରେ ଧଳା କରିଦେଲେ, ମୋତେ ବିପଦ ମୁଖରୁ ରକ୍ଷା କଲେ, ସେଇଥିପାଇଁ ଆଜିଠାରୁ ଆପଣଙ୍କ ନାମ ଧବଳେଶ୍ୱର ପ୍ରଭୁ ହେବ। କଳା ବଳଦକୁ ଧଳା କରିଥିବାରୁ ସେଇଦିନଠାରୁ ପ୍ରଭୁ ଧବଳେଶ୍ୱର ରୂପରେ ସେଠାରେ ପୂଜା ପାଇଲେ।
ସେଇଥିପାଇଁ ମହାପୁରୁଷ ଅଚ୍ୟୂତାନନ୍ଦ ଚକଡ଼ା ମଡ଼ାଣରେ କହିଲେ, କାଳିଆ ବୋଦାର ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର, ସିଦ୍ଧ ସାଧୁ ଛନ୍ତି ଛଦ୍ମ ବେଶ ଧରି ଜୋବରା ଘାଟ ମଧ୍ୟର।
ଜୋବରା ଘାଟ ମଧ୍ୟର ହେ ସୁଜନେ, ଜୋବରା ଘାଟ ମଧ୍ୟର, ଜୋବରା ଘାଟ ମଧ୍ୟର ହେ ସୁଜନେ, ଜୋବରା ଘାଟ ମଧ୍ୟର।
ତେଣୁ ସେଇ ଧବଳେଶ୍ୱର ମନ୍ଦିର ଯାଏ, ଧବଳେଶ୍ୱର ପ୍ରଭୁଙ୍କ ପର୍ଯ୍ୟନ୍ତ କଟକର କାଳିଆବୋଦାରୁ ଗୋଟେ ସୁଡ଼ଙ୍ଗ ପଡ଼ିଛି। ଏ କଥା ଗୀତା, ରାମାୟଣ, ଭାଗବତ, ମହାଭାରତରେ ଆପଣ ଦେଖିବାକୁ ପାଇବେନି କେଉଁଥିରେ ଲେଖା ହେଇଛି ବୋଲି। ଅଛି ଏ ଗୁପ୍ତ କଥା କେଉଁଥିରେ ଲେଖା ଅଛି ନା ମାଳିକା ଶାସ୍ତ୍ର, ପଞ୍ଚସଖାମାନ ମାଳିକା, ଯାକି ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣରେ ଏ ଗୁପ୍ତ କଥାଟି ଲେଖାଯାଇଛି। ଗୋଟେ ସୁଡ଼ଙ୍ଗ ସର୍ବସାଧାରଣ ଆମେ ଜାଣିନଥିବା, କିନ୍ତୁ ଏ ସୁଡ଼ଙ୍ଗଟି ଧବଳେଶ୍ୱର ଯାକେ କାଳିଆବୋଦାରୁ ପଡ଼ିଛି। ପୁଣି ଚକଡ଼ା ମଡ଼ାଣରେ ମହାପୁରୁଷ କହୁଛନ୍ତି, କହିଲେ କାଳିଆ ବୋଦାର ପୂର୍ବ ମୁଣ୍ଡ, ଏ କାଳିଆ ବୋଦାର ପୂର୍ବ, କହିଲେ କାଳିଆ ବୋଦାର ପୂର୍ବ ମୁଣ୍ଡ ଧ୍ୟାନ କରୁଛନ୍ତି ଋଷି ମାରକଣ୍ଡ।
ଧ୍ୟାନ କରୁଛନ୍ତି ଋଷି ମାର୍କଣ୍ଡ, ଧ୍ୟାନ କରୁଛନ୍ତି ଋଷି ମାର୍କଣ୍ଡ।
କଟକର କାଳିଆବୋଦା ଯୋଉଠି ଭକ୍ତମାନଙ୍କର ପରୀକ୍ଷା ହେବ, ଲେଖିକି ରଖନ୍ତୁ ଏ କଥା। ମାଳିକାରେ ମହାପୁରୁଷ ଲେଖିଛନ୍ତି, ଭକ୍ତମାନେ ପରୀକ୍ଷା ଦେବେ, କିଏ ଅସିଲି ଭକ୍ତ, କିଏ ଭକ୍ତ ନା ନାହିଁ, କିଏ ଠକ, ସେଇଠି ସବୁ କାଳିଆବୋଦାରେ ପରୀକ୍ଷା ହେବ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ ସେଇ କାଳିଆବୋଦାରେ ଅଛନ୍ତି ପୂର୍ବ ପଟରେ, କାଳିଆବୋଦାର ପୂର୍ବ ପଟରେ, ପୂର୍ବ ମୁଣ୍ଡରେ କିଏ ନା ଋଷି ମାର୍କଣ୍ଡ ଛଦ୍ମ ବେଶରେ। ଧ୍ୟାନ ଦେବେ କଥା, ଲେଖିକି ରଖନ୍ତୁ, ଖୋଜିବେ ଆପଣମାନେ ଯାଇକି। ତେଣୁ ଛଦ୍ମ ବେଶରେ ଋଷି ମାର୍କଣ୍ଡ ସେଠାରେ କ'ଣ କରୁଛନ୍ତି ନା ଧ୍ୟାନରେ ଅଛନ୍ତି। ମାର୍କଣ୍ଡ ମହାମୁନି ଧ୍ୟାନ କରୁଛନ୍ତି। ଆଉ ଗୁରୁକ୍ଷେତ୍ର ଅଟେ କାଳିଆ ବୋଦା, ପଶ୍ଚିମେ ଅପୋଡ଼ା ଭୂଇଁରେ ଖେଦା।
ପଶ୍ଚିମେ ଅପୋଡ଼ା ଭୂଇଁରେ ଖେଦା, ପଶ୍ଚିମେ ଅପୋଡ଼ା ଭୂଇଁରେ ଖେଦା।
ଗୁରୁକ୍ଷେତ୍ର ଅଟେ କାଳିଆବୋଦା। କାଳିଆବୋଦା ସେ ହେଉଛି ଗୁରୁକ୍ଷେତ୍ର, ତାକୁ ଗୁରୁକ୍ଷେତ୍ର ସେଠି ଆପଣ ଦେଖିବେ, ସେଠି ଗୁରୁକ୍ଷେତ୍ର ରହିଛି, ବୁଝିଲେ? ଲେଖିକି ରଖନ୍ତୁ ଏ କଥା। ଏସବୁ ଜାଗା ଆପଣ ଯାଆନ୍ତୁ, ହେ ଜ୍ଞାନଗୁଣୀ ମଣ୍ଡଳୀ ସୁଧିଜାନି, ଦର୍ଶନ କରି ଆସନ୍ତୁ, ଏ ଜାଗା ଯାଇକି ବୁଲି ଆସନ୍ତୁ ଥରେ। ଅନେକ ସମୟରେ ଆପଣ ଦେଖିଥିବେ ଲୋକମାନେ ତୀର୍ଥାଟନ କାହିଁକି କରନ୍ତି, ତୀର୍ଥ ଆମେ କାହିଁକି ଯାଆନ୍ତି ନା ତାର ପ୍ରଭାବ ମଧ୍ୟ ରହିଛି। ଗୋଟେ ପୁରାଣରେ ରହିଛି ଗୋଟେ କଥା, ଶ୍ରବଣ କୁମାର ନାଁ ଆମେ ଜାଣିଥିବା, ଅନ୍ଧ ପିତାମାତାଙ୍କୁ ସେ କାନ୍ଧେଇ କାନ୍ଧେଇ ନେଉଥିଲେ। ପିତୃଭକ୍ତ ଶ୍ରବଣ କୁମାର, ପିତା ସ୍ୱର୍ଗ ପିତା ସତ୍ୟ ପିତା ହିଁ ପରମ ତପ, ପିତରି ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ସ୍ଥାନ କୋଉଠି ଏ ବିଷୟରେ ଶାସ୍ତ୍ର ପ୍ରମାଣ ଦିଅନ୍ତି। ପିତା ସ୍ୱର୍ଗ ପିତା ତପ, ପିତା ହିଁ ପିତା ସ୍ୱର୍ଗ, ପିତା ହେଉଛନ୍ତି ସ୍ୱର୍ଗ, ଆଉ ପିତା ହିଁ ପରମ ତପ, ପିତରି ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ଇଏ ପିତାଙ୍କ ବିଷୟରେ। କିନ୍ତୁ ମାଙ୍କ ବିଷୟରେ କୁହାଯାଇଛି କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହୋଇପାରେ, ମା କେବେ କୁମାତା ହୁଏ ନାହିଁ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋ ଅହଂ ତବ ସୁତଃ ମଦୀୟଂ ତ୍ୟାଗଃ ସମୁଚିତମିଦଂ ନୋ ତପସିବେ କୁପୁତ୍ରୋ ଜାୟତେ କ୍ୱଚିତପି କୁମାତା ନ ଭବତି। ଅବୈତ ଶଙ୍କରାଚାର୍ଯ୍ୟଙ୍କର ଇଏ ଅଭୟବାଣୀ, ଆପ୍ତବାଣୀ। ତେଣୁ ପିତାମାତାଙ୍କ ବିଷୟରେ ଏଇ କଥା ଶାସ୍ତ୍ର ପ୍ରମାଣ ଦିଅନ୍ତି। ତେଣୁ ସେଇ ପିତାମାତାଙ୍କର ପିତୃଭକ୍ତ ଶ୍ରବଣ କୁମାର ବାପା ମାଙ୍କୁ କାନ୍ଧେଇକି ନେଉଥାଏ। ଗୋଟିଏ ଜାଗାରେ ସେ ବାପା ମାଙ୍କୁ କହିଲା, ହେ ତମର ସିନା ଆଖି ନାହିଁ, ତମର ଆଖି ନାହିଁ, କିନ୍ତୁ ତ ହାତ ଗୋଡ଼ ସବଳ ଅଛି, ହାତ ଗୋଡ଼ରେ ବଳ ବୀର୍ଯ୍ୟ ଅଛି, ତମେ ତ ମୋତେ କହିପାରନ୍ତ, ହଁ ମୁଁ ସିନା ପୁଅ ଧର୍ମ ପାଳନ କରୁଛି, କିନ୍ତୁ ତମେ ତ ଟିକେ ଦୟା ମୋ ଉପରେ ଆସୁନି, ଦୁଇ ଜଣ ଯାକ ଏତେ ଓଜନ ହେଲାଣି, ମୁଁ କାନ୍ଧେଇ କାନ୍ଧେଇ ନେଉଛି, କିନ୍ତୁ ତମେ ଟିକେ କହିପାରିଥାନ୍ତ ମୋତେ, ବାପାରେ ଆମକୁ ଚଲେଇ ଚଲେଇ ନେ, ଆମ ଆଗରେ ଆମ ହାତ ଧରି ଧରି ନେ, ଆମର ସିନା ଆଖି ନାହିଁ କିନ୍ତୁ ହାତ ଗୋଡ଼ ଠିକ୍ ଅଛି, ଆମେ ଚଲେଇ ଚଲେଇ ନେଉନୁ, କାହିଁ କାନ୍ଧଉଛୁ, ତ କାନ୍ଧୁ କାଟ କଷ୍ଟ ହେବ, ଏମିତି ତ କହିପାରନ୍ତେ। ଏ କଥା ଶ୍ରବଣ କୁମାର କହିଲେ ବାପା ମାଆଙ୍କୁ। କିନ୍ତୁ ପିତାମାତା କ'ଣ ଉତ୍ତର ଦେଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଅନ୍ଧ ପିତାମାତା କହିଲେ, ଧନ ଏଭଳି ଆମ ଧନଟି କାହିଁ କହିଲା, ଯିଏକି ଆମର ସେବା କରିବା ପାଇଁ ବ୍ରତ ସିଏ ଧାରଣ କରିଛି, ଆମକୁ କାନ୍ଧେଇ କାନ୍ଧେଇ ଚାରିଆଡ଼େ ନେଉଛି, ଟିକେ ହେଲେ ତଳେ ଥୋଉନି, ଟିକେ ହେଲେ ତଳେ ଆମକୁ ଚଲେଇ ଦେଉନି। ଏଭଳି ଶବ୍ଦ ତା ପାଟିରୁ କାହିଁ ବାହାରିଲା? ଏଭଳି କଟୁ କଥା କାହିଁକି ବାହାରିଲା? ତେଣୁ ଧ୍ୟାନ ବଳରେ ଜାଣିପାରିଲେ ପିତାମାତା, ଏଇଠି ମହି ନାମକ ଗୋଟେ ରାକ୍ଷସ ତା ବାପା ମାକୁ ମାରିକି ଏ ମାଟିରେ ପୋତି ଦେଇଥିଲା। ତେଣୁ ତାର ସଂସ୍କାର ଏ ମାଟିରେ ରହିଛି। ତେଣୁ ସେଇଥିପାଇଁ ଆମ ପୁଅ ଏଭଳି କଥା କହୁଛି ଆମ ପିତାମାତାଙ୍କ ଉଦ୍ଦେଶ୍ୟରେ। ଆଜି ପର୍ଯ୍ୟନ୍ତ କହୁନଥିଲା, କାହିଁ କହୁଛି ନା ସେଇ ଜାଗାରେ ସେ ଯେତେବେଳେ ପାଦ ରଖିଛି, ସେ ଜାଗାରେ ଯେତେବେଳେ ସେ ଆଜି ପହଞ୍ଚିଛି, ତା ମନରେ ସେଇ ରାକ୍ଷସର ଭାବନା ବିଚାର ଆସି ପଶିଯାଇଛି। ସେଇଥିପାଇଁ ଆମକୁ ଏମିତି କହୁଛି। ଆଉ କହିଲେ, ହଉ ବାପା ଠିକ୍ ଅଛି, ଆମେ ବରଂ ଚାଲି ଚାଲି ଯିବୁ, ତୁ ଆମ ହାତ ଧରି ଚଲେଇ ଚଲେଇ ନେବୁ, ଠିକ୍ ଅଛି। ଏଇ ଜାଗାରେ ଆଉ ଟିକେ ଆଗକୁ ଚାଲେ, ସେଠି ଆମକୁ ଓହ୍ଲେଇ ଦେବୁ, ଆଉ କାନ୍ଧରୁ ଓହ୍ଲେଇ ଦେବୁ। ଆଉ କିଛି ବାଟ ଗଲା ପରେ ସେ ଜାଗା ଯେତେବେଳେ, ସେ ସ୍ଥାନ ଯେତେବେଳେ ସରିଯାଇଛି, ତାପରେ ଅନ୍ଧ ପିତାମାତା କହିଛନ୍ତି, ହଉ ଧନ, ଏଇଠି ଆମକୁ ଓହ୍ଲେଇ ଦେ, ଆମେ ଚାଲି ଚାଲି ଯିବୁ, ତୁ ଆମ ହାତ ଧରି ଧରି ନେଇ ଚାଲ। ନାଇଁ, ତମକୁ ଓହ୍ଲେଇ ଦେବି? କାହିଁକି ଓହ୍ଲେଇବି? ତମେ ଚାଲି ଚାଲି କାହିଁକି ଯିବ? ମୁଁ କ'ଣ ମରିଗଲିଣି? ହଁ, କାହିଁକି ତମକୁ ମୁଁ ଓହ୍ଲେଇ ଦେବି? ଅନ୍ଧ ପିତାମାତା ଜାଣିପାରିଲେ, ସେ ଯେଉଁ ମହି ନାମକ ରାକ୍ଷସ ତା ପିତାମାତାକୁ ମାରିକି ସେ ଜାଗାରେ ସ୍ଥାନରେ ପୋତି ଦେଇଥିଲା, ତାର ସଂସ୍କାର ଆ ଭିତରେ ଆସି ପଶିଗଲା। ଇଏ ସେ ଜାଗାରେ ପାଦ ଦେବା ଯୋଗୁଁ ସେ ଜାଗା ଅତିକ୍ରମ ହେଇଯାଇଛି। ତେଣୁ ସ୍ଥାନର ମଧ୍ୟ ପ୍ରଭାବ ରହିଛି, କ୍ଷେତ୍ରର ମଧ୍ୟ ପ୍ରଭାବ ରହିଛି। ବିଭିନ୍ନ କ୍ଷେତ୍ର ଯେଉଁ ଅଛି, ସେ କ୍ଷେତ୍ରକୁ ଆମେ କାହିଁ ଯିବା ଦରକାର? ଆମେ ଗଙ୍ଗା କାହିଁକି ଯିବା? ପ୍ରୟାଗ କାହିଁକି ଯିବା? ବୃନ୍ଦାବନ କାହିଁକି ଯିବା? ରାମେଶ୍ୱର କାହିଁକି ଯିବା? ନା ସେ କ୍ଷେତ୍ରର ତୀର୍ଥମାନଙ୍କର ପ୍ରଭାବ ଆମ ଉପରେ ପଡ଼ିବ ନିଶ୍ଚିତ ରୂପରେ, ସୂକ୍ଷ୍ମ ରୂପରେ ଆମ ଉପରେ ପଡ଼ିବ। ଜଣାରେ ଆମେ ଜାଣିପାରିବା ନାହିଁ, ଅଜାଣତରେ ଆମ ଉପରେ ପଡ଼ିଯିବ। ଯେମିତି ଆମକୁ ବ୍ରାହ୍ମଣ ଜଣେ ଆଶୀର୍ବାଦ କଲେ, ଗୁରୁଜନ ଆଶୀର୍ବାଦ କଲେ, ସେ ଆଶୀର୍ବାଦର ସିନା ଆମକୁ ଦେଖାଯାଏ ନାହିଁ ଖାଲି ଆଖରେ, କିନ୍ତୁ ସେ ଆଶୀର୍ବାଦ ସୂକ୍ଷ୍ମ ରୂପରେ ଆମ ଉପରେ ତାର ପ୍ରଭାବ ପଡ଼େ। ସେଇଥିପାଇଁ କହନ୍ତି, ପିତାମାତାଙ୍କର ପାଦ ଛୁଇଁ ନମସ୍କାର କର। କାହିଁକି? ପାଦ ଛୁଇଁ ନମସ୍କାର କରିବା ଦ୍ୱାରା ଚାରୋଟି ଗୁଣ ମିଳେ, ଆୟୁର୍ବିଦ୍ୟା ଯଶୋବଲମ। ଅଟୋମେଟିକ୍ ଭାବରେ ନଇଁବା ଦ୍ୱାରା, ଆମେ ଜଣଙ୍କ ପାଦ ଛୁଇଁବା ଦ୍ୱାରା ତା ମନରେ ଆମ ପ୍ରତି ଗୋଟେ ଆସିଯାଏ ଆଶୀର୍ବାଦ ରୂପକ ଭାବ। ଆମର ଭଲ ହେଉ, କଲ୍ୟାଣ ହେଉ, ଏଭଳି ଭାବ ଯେତେବେଳେ ତା ମନ ଭିତରେ ଆସିଯିବ, ସେତେବେଳେ ଆମର କଲ୍ୟାଣ ହେଇଯିବ। ଜଣେ ଅଭିଶାପ ରାଗିକି ଦେଇଥିଲେ, ତାହା ମଧ୍ୟ ଫଳଭୂତ ହେଇଯାଉଥିଲା ଋଷିମୁନିମାନେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଭଳି କ୍ଷେତ୍ରର ମଧ୍ୟ ପ୍ରଭାବ ରହିଛି, ସ୍ଥାନର ମଧ୍ୟ ପ୍ରଭାବ ରହିଛି। ମହାପୁରୁଷ ସେଇ କଥା କହୁଛନ୍ତି। ସେ ଗୁରୁକ୍ଷେତ୍ର ଯେଉଁଟା ରହିଛି କାଳିଆବୋଦାରେ, କଟକର କାଳିଆବୋଦାରେ ଗୁରୁକ୍ଷେତ୍ର, ସେ କ୍ଷେତ୍ରରେ ଆମେ ଟିକେ ଆପଣମାନେ ପହଞ୍ଚନ୍ତୁ। ପହଞ୍ଚିବା ଦ୍ୱାରା ତାର ପ୍ରଭାବ ମଧ୍ୟ ଉପରେ ପଡ଼ିବ, ତାର ସଂସ୍କାର ମଧ୍ୟ ଉପରେ ପଡ଼ିବ, ଯାହାଫଳରେ କି ଜନ୍ମ ଜନ୍ମାନ୍ତର କୁସଂସ୍କାର ହୁଏତ ଦୂର ହେଇଯାଇପାରେ। ଉତ୍ତର ଦିଗରେ ସେ ମହାନଈ, ସେଠାରେ ଅଛଇ ଶ୍ମଶାନ କାଳୀ।
ସେଠାରେ ଅଛନ୍ତି ଶ୍ମଶାନ କାଳୀ, ସେଠାରେ ଅଛନ୍ତି ଶ୍ମଶାନ କାଳୀ।
ପୂର୍ବ ଦିଗରେ ରହିଛନ୍ତି ମାର୍କଣ୍ଡ ମହାମୁନି। କାଳିଆବୋଦାର ପୂର୍ବ ଦିଗରେ ମାର୍କଣ୍ଡ ମୁନି ଛଦ୍ମବେଶରେ ସେଠି ଯୋଗ ସାଧୁଛନ୍ତି, ଧ୍ୟାନସ୍ଥ ହେଇଅଛନ୍ତି। କାଳିଆବୋଦାର ପଶ୍ଚିମ ଦିଗରେ ରହିଛନ୍ତି କିଏ ନା ମହାପୁରୁଷ କହୁଛନ୍ତି, କାଳିଆବୋଦାର ପଶ୍ଚିମରେ ଗୋଟେ ଅପଡ଼ା ଭୂଇଁଟି ରହିଛି ଏବଂ ଉତ୍ତର ଦିଗରେ ମହାନଦୀ ଅଛନ୍ତି, ସେଇଠି ଶ୍ମଶାନ କାଳୀ ଅଛନ୍ତି। କୋଉଠି? କାଳିଆବୋଦାରେ। ବୁଝିଲେ? ଆଉ କ'ଣ ଅଛି ସେଠାରେ ନା ବିଷମ ଅରଗଳି କାଳିଆ I, ବଟ ବୃକ୍ଷ ଅଛି ଗୁପ୍ତରେ ରହି, ବଟ ବୃକ୍ଷ ଅଛି
ଗୁପ୍ତରେ ରହି, ବଟ ବୃକ୍ଷ ଅଛି ଗୁପ୍ତରେ ରହି।
କହିଲେ ପଶ୍ଚିମେ ଅପଡ଼ା ଭୂଇଁରେ ଖେଦା, ଆଉ ଉତ୍ତର ଦିଗରେ ସେ ମହାନଈ, ଦକ୍ଷିଣରେ ଏକ ଚଣ୍ଡୀ ଅଛଇଁ। ଉତ୍ତରରେ ମହାନଦୀ ଅଛି, ଦକ୍ଷିଣ ଦିଗରେ କାଳିଆବୋଦାରେ ରହିଛନ୍ତି ଜଣେ ଚଣ୍ଡୀ ଶକ୍ତି, ସେଠାରେ ମଧ୍ୟ ଅଛନ୍ତି। ଛଦ୍ମବେଶରେ ଜଣେ ମା ଚଣ୍ଡୀ ରୂପରେ ସେଠି ଅଛନ୍ତି। ଆଉ ସେଠାରେ ଅଛଇଁ ଶ୍ମଶାନ କାଳୀ, ଆବର ଗୁପ୍ତରେ ଅଛନ୍ତି କାପାଳି, କାପାଳିକ ଜଣେ ସେଠାରେ ମଧ୍ୟ ଅଛନ୍ତି। ଆଉ ବିଷମ ଅରଗଳି କାଳିଆ ଖାଇ, ପଶ୍ଚିମେ ଯୋବରା ଘାଟ ଛାଇ,
ପଶ୍ଚିମେ ଯୋବରା ଘାଟ ଛାଇ, ପଶ୍ଚିମେ ଯୋବରା ଘାଟ ଛାଇ।
କହିଲେ ବିଷମ ଅର୍ଗରେ କାଳିଆ ଘାଇ, ପଶ୍ଚିମେ ଜୋବରା ଘାଟ। ଯୋଉ ଜୋବରା ଘାଟରେ ମହାପୁରୁଷ କହୁଛନ୍ତି ମ୍ଲେଚ୍ଛମାନେ ସଂହାର ହେବେ। ଏଠି ଭକ୍ତ ପରୀକ୍ଷା ହେବ କାଳିଆ ବୋଦାରେ, କାଳିଆ ବୋଦାରେ ଭକ୍ତ ପରୀକ୍ଷା ହେବ, ଜୋବରା ଘାଟରେ ମ୍ଲେଚ୍ଛ ସଂହାର ହେବେ। ଏ କଥା ମାଳିକାରେ ମହାପୁରୁଷଙ୍କର ଚକଡ଼ା ମଡ଼ାର ମଧ୍ୟ ପ୍ରମାଣ ମିଳେ। ପୁଣି ମହାପୁରୁଷ ଲେଖିଛନ୍ତି, ଗୁପ୍ତରେ ଯଜ୍ଞ ଯେ ସେଠାରେ ହୋଇ, ରାତ୍ରରେ ବଇଁଶୀ ତହିଁ ବାଜଇ, ରାତ୍ରରେ ବଇଁଶୀ
ତହିଁ ବାଜଇ, ରାତ୍ରରେ ବଇଁଶୀ ତହିଁ ବାଜଇ।
କହିଲେ ବାବୁରେ, ଗୁପ୍ତରେ ଯଜ୍ଞ ଯେ ସେଠାରେ ହେବ। କଳିଯୁଗ ଶେଷାର୍ଦ୍ଧରେ, ଅନନ୍ତ ଯୁଗ ସମୟରେ, ଯୁଗ ପରିବର୍ତ୍ତନ ସମୟରେ ମହାପୁରୁଷ କହୁଛନ୍ତି ସେଠାରେ ଯଜ୍ଞ ହେବ। ଯଜ୍ଞମୟ ଜୀବନ, ମଣିଷ ଜୀବନ ହେଉଛି ଯଜ୍ଞମୟ। ଯଜ୍ଞ ଶବ୍ଦ ଆପଣ ଦେଖିବେ ଗୀତାରେ ଭଗବାନ କୃଷ୍ଣ ଉଲ୍ଲେଖ କରିଛନ୍ତି ଏ କଥା, ସହଯଜ୍ଞା ପ୍ରଜା ସୃଷ୍ଟ ପୁରବାଚ ପ୍ରଜାପତି। ଅର୍ଜୁନରେ ଯଜ୍ଞ ହେଉଛି ପ୍ରତ୍ୟେକ ମଣିଷର ସମସ୍ୟାର ସମାଧାନ। ନିଜ ଜୀବନ କର୍ମରେ ମଣିଷ ଯଜ୍ଞମୟ ଜୀବନ ବଞ୍ଚିବା ଦରକାର। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯଜ୍ଞମୟ ଜୀବନ ବଞ୍ଚିବା ଦରକାର। ସେ ଯଜ୍ଞମୟ ଜୀବନ କହିଲେ କ'ଣ ବୁଝିବା ଆମେ ମାନେ ସାଧାରଣରେ? ଯଜ୍ଞ କହିଲେ ତ୍ୟାଗ, ଯଜ୍ଞ କହିଲେ ଦେବପୂଜନ, ଯଜ୍ଞ କହିଲେ ସଙ୍ଗତିକରଣ। ଇଏ ତିନିଟା ତତ୍ତ୍ୱ ବା ତିନିଟା ଦର୍ଶନ ବା ତିନିଟା ନିୟମ ଦେଇ, ତିନିଟା ନିୟମକୁ ମାନି ମଣିଷ ସଂସାର ଜୀବନ ଅତିବାହିତ କରିବା ଦରକାର। ଇଏ ତିନୋଟି ନୀତି ନିୟମକୁ ମାନି ମଣିଷ ସଂସାର ପଥ ଅତିକ୍ରମ କଲେ ସେ ମାନବରୁ ମାଧବ ହେଇପାରିବ, ପରିବାର ଶାନ୍ତି ଶୃଙ୍ଖଳା ତାର ଆସିପାରିବ, ପରିବାର ଆନନ୍ଦମୟ ଜୀବନ ସେ ବିତେଇ ପାରିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେ କାଳିଆ ବୋଦାରେ ଆଉ କ'ଣ କ'ଣ ରହିଛି, 12 ହାତ ଖଣ୍ଡାଟା କେଉଁ ଜାଗାରେ ଅଛି, ସେ କାଳିଆ ବୋଦାର କେଉଁ ଜାଗାରେ ଅଛି, ସେ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବିରିବାଟି ଗ୍ରାମ ମନେ ରଖ ରାମ, ମହେନ୍ଦ୍ର ଯେ ଶ୍ରୀ ମଦନ, ଦୁଇ ଗୋଟି ଭକ୍ତ ସେଠାରେ ଅଛନ୍ତି, ବୁଝାଇଲି ଏହି ମର୍ମ।
ବୁଝାଇଲି ଏହି ମର୍ମ ହେ ସୁଜନେ, ବୁଝାଇଲି ଏହି ମର୍ମ, ବୁଝାଇଲି ଏହି ମର୍ମ ହେ ସୁଜନେ, ବୁଝାଇଲି ଏହି ମର୍ମ।
ବିରିବାଟି ଗ୍ରାମ ମନେ ରଖ ରାମ, ହେ ରାମଚନ୍ଦ୍ର ତୁ ମନେ ରଖ, ବିରିବାଟି ନାମକ ଏକ ଗାଁରେ ମହେନ୍ଦ୍ର ଆଉ ଶ୍ରୀ ମଦନ ନାମରେ ଦୁଇ ଜଣ ଭକ୍ତ ଜନ୍ମ ହେଇଥିବେ। ସୁଧିଜାନି ଆପଣ ଲେଖି ରଖନ୍ତୁ, ଜଗତସିଂହପୁର ବିରିବାଟି, ଜଗତସିଂହପୁର ଜିଲ୍ଲା ବିରିବାଟି ଗ୍ରାମ, ଦୁଇ ଜଣ ଭକ୍ତ ମଦନ ଏବଂ ମହେନ୍ଦ୍ର, ନା ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।